ସାଧାରଣତଃ ଆମକୁ ଭୋକ ଲାଗିଲେ ଆମେ ପ୍ରଥମେ ଖୋଜିଥାଉ ବିରିୟାନୀ। ସେତେବେଳେ ଖରାବେଳ ଖାଇବା ହେଉ କି ରାତି ଖାଇବା, ଏକା ଥାଉ କି ସାଙ୍ଗସାଥିମାନଙ୍କ ସହିତ, ଆମକୁ ନର୍ମାଲି ବିରିୟାନୀ ଖାଇବା ଏତେ ପସନ୍ଦ ଯେ ଆମେ ଯେଉଁଠି ଯାଉ ଆଗ ବିରିୟାନୀ ଖୋଜୁ। କିନ୍ତୁ ଏବେ ରାଜଧାନୀ ଭୁବନେଶ୍ୱରରେ ମିଳୁଛି ମାତ୍ର 100 ଟଙ୍କାରେ ବିରିୟାନୀ, ଆଉ ତାକୁ ଦେଉଛନ୍ତି ଜଣେ ଭାଇ। ଆସନ୍ତୁ ଯିବା ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଭାଇ, ଆପଣ ମାତ୍ର 100 ଟଙ୍କାରେ ବିରିୟାନୀ ଦେଉଛନ୍ତି, କେମିତି?
ଆଜ୍ଞା। ନାଇଁ, 100 ଟଙ୍କାରେ ତିନିପିସ୍ ଅଣ୍ଡା ଚିକେନ୍ ଦିଆଯାଉଛି ଆଉ ଅଣ୍ଡା ଗୋଟେ, ସଫିସିଏଣ୍ଟ ରାଇସ୍ ବି ଦିଆହେଉଛି, ଯାହାକୁ ଯେତେ ଦରକାର ଦିଆହେଉଛି। କିଏ ପିସ୍ ବି ଚିକେନ୍ ପିସ୍ ମାଗିଲା ବେଳକୁ ମୁଁ ଆଉ ଥରେ ବି ଦେଇଦିଏ, ସେମିତି କିଛି ଅସୁବିଧା ନାହିଁ। 100 ଟଙ୍କାରେ ଆଭେଲେବୁଲ୍ ଖାଇକି ଯାଇପାରିବେ, ମନ ଶାନ୍ତି କରିକି ଖାଇକି ଯିବେ।
ଭାଇ, ଯେତେବେଳେ ଏତେ ମହଙ୍ଗା ମାନେ ସମାଜରେ ଯେଉଁଠି ଲୋକ 150 ଟଙ୍କାରୁ 200 ଟଙ୍କା ରଖୁଛନ୍ତି ବିରିୟାନୀ ପ୍ରାଇସ୍, ତ ଆପଣଙ୍କର ଏତେ କମ୍ ପ୍ରାଇସ୍ କେମିତି?
ନାଇଁ, ସେମିତିଆ କିଛି ଇଏ କଥା ନାହିଁ। ରୋଡ଼ ସାଇଡ଼୍ରେ ଅଛୁ ଆମେ, ତ ଏତେ ଅଧିକା ବି ରଖିପାରିବୁନି। ଆଉ ଆମର ଡେଲି ଡେଲି ବିଜନେସ୍ ସରିଗଲେ ବସ୍ ସରିଲା। ଆମକୁ 100 ଟଙ୍କା ହେଲେ ସଫିସିଏଣ୍ଟ ଅଛି, କିଛି ଇଏ ନାହିଁ। ପ୍ଲେଟ୍ରେ ଗୋଟେ 10 ଟଙ୍କା ବାହାରିଲେ ବହୁତ ଅଛି, ସଫିସିଏଣ୍ଟ।
ତ ଭାଇ, ଆପଣ ଯେତିକି ବି ବିରିୟାନୀ ବିକୁଛନ୍ତି, ସେ ବିରିୟାନୀ ଆପଣଙ୍କର ଖର୍ଚ୍ଚ ଉଠି ଲାଭ ବାହାରୁଛି ନା ବାହାରୁନି?
ହଁ, ବାହାରୁଛି ଆଜ୍ଞା। ମାସକୁ ମତଲବ ପ୍ଲେଟ୍ରେ 10 ଟଙ୍କା ବାହାରିଲେ ବହୁତ ଅଛି।
ତ ଭାଇ, ଆପଣଙ୍କ ଏଠି କେତେ ଗହଳି ଲାଗି ରହୁଛି କି ଆପଣଙ୍କ ଲୋକ କେବେ ଆସି ଫେରିଛନ୍ତି ନା ଫେରି ନାହାନ୍ତି?
ହଁ, ବହୁତ ଥର ଫେରିକି ଯାଉଛନ୍ତି। ମୁଁ ନେକ୍ସଟ ଟାଇମ୍ ତାଙ୍କୁ ଟାଇମ୍ ବି କହିଦେଉଛି, 1ଟାରୁ 3ଟା ଭିତରେ ଆସିବେ, ସେଇ ଟାଇମ୍ରେ ଖାଇକି ଯାଇପାରିବେ ସଫିସିଏଣ୍ଟ।
ତ ଭାଇ, ଏଇ ଯେଉଁ ଆପଣ ଯେଉଁ ବ୍ୟବସାୟଟି ଆରମ୍ଭ କରିଛନ୍ତି ବିରିୟାନୀର, ତ ଏଇଟା କେତେ ଦିନ ହେଲାଣି ଆରମ୍ଭ କଲେଣି? ଆପଣ ତ କିଏ କିଏ ସବୁ ସହଯୋଗ କରୁଛନ୍ତି?
ଆମର 3.5 ବର୍ଷ ହେଇଗଲା ଏଠି ବିରିୟାନୀ ଷ୍ଟଲ୍ ପକାଇବାକୁ।
ତ ଆପଣ ଏକା କରୁଛନ୍ତି ନା ଆପଣଙ୍କ କିଏ?
ନାଇଁ, ଆମର ମୁଁ ଅଛି, ମୋ ଭାଇ ଅଛନ୍ତି, ଆମେ 2 ଜଣ ଅଛୁ।
ତ ଆପଣ ଶୁଣୁଥିଲେ କେମିତି ଭାଇ ଜଣଙ୍କ ମାନେ ଏତେ କମ୍ ପଇସାରେ ବିରିୟାନୀ ଦେଉଛନ୍ତି ଆଉ ଲୋକଙ୍କୁ ସନ୍ତୁଷ୍ଟ କରୁଛନ୍ତି। ଆମ ତ ଆଉ ଜଣେ ଗ୍ରାହକ ଭାଇ ଅଛନ୍ତି, ଆସନ୍ତୁ ଯିବା ତାଙ୍କ ସହିତ ପଚାରିବୁ ଯିବା। ଭାଇ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଭାଇ, ଆପଣଙ୍କ ବିରିୟାନୀ ଖାଉଛନ୍ତି, ଟେଷ୍ଟ କେମିତି ଅଛି?
ଟେଷ୍ଟ ବହୁତ ବଢ଼ିଆ ଅଛି।
ଏତେ କମ୍ ପ୍ରାଇସ୍ରେ ଏତେ ଭଲ, ମାନେ କ୍ୱାଣ୍ଟିଟି କେମିତି ରହୁଛି ଆଉ ଟେଷ୍ଟ କେମିତି ରହୁଛି, କ'ଣ କହିବେ?
କ୍ୱାଣ୍ଟିଟି ତ ଭଲ ଅଛି, କମ୍ ପ୍ରାଇସ୍ରେ ଲେଗ୍ ପିସ୍ ମିଳୁଛି, କାରଣ 150 ଟଙ୍କାରେ କେଉଁଠି ଦିଅନ୍ତିନି ଲେଗ୍ ପିସ୍, ଏଠି ଲେଗ୍ ପିସ୍ ଦେଉଛନ୍ତି। ଆଉ
ଆଉ ଟେଷ୍ଟ କେତେ, ମାନେ ଅଲଗା ବିରିୟାନୀ ବାଲାଙ୍କଠୁ କେତେ ଭଲ ରହିବ, କ'ଣ କହିବେ?
ମୁଁ ତ ଗ୍ରୀନ୍ ଚିଲି ଖାଇଛି କି ତାଠୁ ଟେଷ୍ଟ ଭଲ ଅଛି ଏଠି।
ତ ଆପଣ ଭାଇ ରେଗୁଲାର ଖାଇବାକୁ ଅଛନ୍ତି ନା ଆଜି ପ୍ରଥମ ଥର ଆସୁଛନ୍ତି?
ନାଇଁ, ମୁଁ 2-3 ଦିନ ଆସିଛି, ଆଉ ଆସିଲା ପରେ ଟେଷ୍ଟ ଲାଗିଲା ପରେ ଆସୁଛି ଏଠି ଖାଇବାକୁ।
ତ ଭାଇ, ଆପଣଙ୍କୁ ବି ଓଡ଼ିଶା ଭାସ୍କରକୁ ସ୍ୱାଗତ। ତ ଆପଣ ଭାଇଙ୍କର ବିରିୟାନୀ ଖାଉଛନ୍ତି, କ'ଣ କହିବେ, ତାଙ୍କ ବିରିୟାନୀ କେମିତି ଲାଗୁଛି?
ଆଜ୍ଞା। ନା, ଭଲ ଅଛି, ଭଲ ଅଛି, ଭଲ ଟେଷ୍ଟ ଅଛି।
ପକେଟକୁ ସୁହାଉଛି ନା ସୁହାଉନି?
ଭଲ ଅଛି, ଭଲ ଅଛି,
ତ ଆର ଟେଷ୍ଟ କେମିତି ଲାଗୁଛି?
ଟେଷ୍ଟ ଭଲ ଅଛି ଆଜ୍ଞା।
ତ କେତେ ପିସ୍ ଚିକେନ ଆଜି ଆପଣଙ୍କୁ ମିଳିଛି, ଆପଣଙ୍କୁ କ'ଣ ଦେଇଛନ୍ତି ଖାଇବାରେ?
ଦେଇନ୍ତି ତିନି ଚାରି ପିସ୍ ଦେଇନ୍ତି ଆଉ ଦେଇନ୍ତି ସବୁ, ଆଉ ଠିକ୍ ଭଲ ଭଲ ଯେମିତି ଦେବା ଦେଇନ୍ତି ଆଉ।
ତ ଆପଣ ଶୁଣିଥିଲେ ମାନେ ଗ୍ରାହକଙ୍କୁ ସନ୍ତୁଷ୍ଟ କଲା ପରିକା ଖାଇବା ଦିଆଯାଉଛି। ଏଠି ଗ୍ରାହକଙ୍କର ଭିଡ଼ ବି ମଧ୍ୟ ଲାଗି ରହିଛି। ଆମ ସହିତ ଆଉ ଜଣେ ଗ୍ରାହକ ଅଛନ୍ତି, ତ ତାଙ୍କୁ ଆମେ ପଚାରି ବୁଝିବା।
ଏ ଭଲ ପ୍ରାଇସ୍ ଦେଉଛନ୍ତି, 100 ଟଙ୍କା ଲେଖାଏଁ ସବୁ ଭଲ ପ୍ରାଇସ୍ ଦେଉଛି। ଅଣ୍ଡା ବି ଦେଉଛନ୍ତି, ଚିକେନ୍ ବି ଦେଉଛନ୍ତି, ରାଇସ୍ ବି ଯାହା ଯିଏ ମାଗିଲେ ବି ସେ ରାଇସ୍ ବି ଦିଆହେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଅଧିକା ଦିଆହେଉଛି ରାଇସ୍। ନେକ୍ସଟ ଖାଇଲାକୁ ରାଇସ୍ କଷ୍ଟମର ମାଗିଲେ ଆମେ ଦେଉଛୁ ରାଇସ୍।
ତ ଭାଇ, ଯଦି କିଏ ମାନେ ବସି ଖାଉଛନ୍ତି ଏଠି, କ'ଣ କହିବେ, ଗଲାବେଳେ କ'ଣ କହିବେ ଯେ ଆପଣଙ୍କ ବିରିୟାନୀର ଟେଷ୍ଟ କେମିତି ରହୁଛି?
ମୁଁ ଭଲ କହିକି ଯାଉଛନ୍ତି ଲୋକ, ଆସନ୍ତି ଘେରିକି ଆସନ୍ତି ଲୋକ, ଟେଷ୍ଟ ବି ଯାଇକି ଦେଖିକି ଟେଷ୍ଟ ବି ଭଲ କହୁଛନ୍ତି ଲୋକ।
ତ ଭାଇ, ଯଦି ଆପଣଙ୍କ ଏଠି ପର ଡେ କେତେ ଲୋକ ଆସିଯାଉଛନ୍ତି ଖାଇବା ପାଇଁ?
ସେମିତି ଆଉ ଠିକ୍ ନାହିଁ, ସେ କେତେ ଲୋକ ଆସୁଛନ୍ତି ଘେରିଛନ୍ତି। କାଲି ତ ପୁରା ଘେରିକି ଥିଲେ। କାଲି ଶୁକ୍ରବାର ଥିଲା, କାଲି ଘେରିକି ଥିଲା। ଆଜି ଟିକେ କମ୍ ଅଛି, ରବିବାର ଦିନ ଟିକେ ବେଶୀ ଟିକେ ଘେରିକି ହେଉଛି।
ଭାଇ, ଆପଣଙ୍କୁ ବିଏମସି ତରଫରୁ କେତେ ସପୋର୍ଟ ମିଳୁଛି କି ନାଇଁ, ଆପଣଙ୍କୁ କିଛି କିଏ ହଇରାଣ ହେବା ପାଇଁ ପଡୁଛି?
ନା, ସେମିତି ସପୋର୍ଟ ନାହିଁ ଯେ ସେମିତି ହେଉଛି, ହଇରାଣ ହେଉଛି। ଆଉ ଏମିତି ଏ ଯେଉଁ ଆମର ଥାଳି ଫାଳି ସବୁ ରଖିକି, ସବୁ ସାଇଜ୍ କରି ଆମେ ରଖିକି ଯାଉଛୁ, ଓଳା ଓଳି କରି ସଫା ସୁତୁରା କରି ପୁରା ଯାଉଛୁ, କେହି କିଛି କହିବାର ନାହିଁ।
ତ ଆମ ପାଖରେ ଆଉ ଜଣେ ଗ୍ରାହକ ଅଛନ୍ତି, ଯିଏକି ଅଧିକ ସମୟ ୱେଟ୍ କରୁଛନ୍ତି ବିରିୟାନୀ ପାଇଁ। ଆସନ୍ତୁ ଯିବା ତାଙ୍କ ସହିତ କଥା ହେବା।
ଫାର୍ଷ୍ଟ ଟାଇମ୍ ହିଁ ଆସିଛି ନେବା ପାଇଁ।
ତ କେତେ ସମୟ ଛିଡ଼ା ହେଲେଣି ଭାଇଙ୍କ ବିରିୟାନୀ ପାଇଁ?
15-20 ମିନିଟ୍ ଭଳିଆ ହେବ ଆଜ୍ଞା।
ତ ଗହଳି ବହୁତ ସମୟ ଲାଗି ରହୁଛି ନା ନାଇଁ?
ଗହଳି ତ ରହୁଛି ବହୁତ, ଅଲଗା ତ ବିରିୟାନୀ ଯେଉଁ ଷ୍ଟଲ୍ ଅଛନ୍ତି ତାଙ୍କଠାରୁ ତ ବହୁତ ଗହଳି ଅଛି ଏଠି।
ଭାଇ, ଆପଣ କାହାଠୁ ଶୁଣିକି ଆସିଲେ ନା ଏମିତି?
ହଁ, ମୋ ଭାଇଙ୍କ ପାଖରୁ ଶୁଣିକି ଆସିଥିଲି ଆଜ୍ଞା।
ତ ଆପଣ ଆଜି ଭାଇ ବିରିୟାନୀ ଟେଷ୍ଟ କରିବେ?
ହଁ, ଆଉ ଆଗରୁ ବି 2-3 ଥର ଆସିଥିଲି, ହେଲେ ନଥିଲା ଷ୍ଟଲ୍ ଏଠି। ଆଜି ଆସିଲି ତ ଭିଡ଼ ବି ଅଛି ବହୁତ, ନେଇକି ଯିବା, ଦେଖିବା କେମିତି ଲାଗୁଛି।
ତ ଆପଣମାନେ ଶୁଣୁଥିଲେ, ଗ୍ରାହକମାନେ ଏଠି ଆସି 15ରୁ 20 ମିନିଟ୍ ଛିଡ଼ା ହେଉଛନ୍ତି, କେବେ କେବେ ତ ଅନେକ ଜଣ ଆସି ଫେରିକି ମଧ୍ୟ ଯାଉଛନ୍ତି। ସେଥିପାଇଁ ଏଠି ବିରିୟାନୀ ଷ୍ଟଲ୍ ଖୋଲିଥିବା ଭାଇ ମଧ୍ୟ ତାଙ୍କ ଟାଇମିଂ ଲୋକଙ୍କୁ ଜଣେଇ ଦେଇଛନ୍ତି, 1ରୁ 3ଟା ଭିତରେ ଆସନ୍ତୁ ଆଉ 100 ଟଙ୍କାରେ ବିରିୟାନୀ ପେଟ ପୁରା ଖାଇକି ଯାଆନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ନଳିନୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।